ଓ ହେଲିକପ୍ଟରର ଅବିକଳ ନକଲ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି ଏରୋପ୍ଲେନ୍, ହେଲିକପ୍ଟର ଓ ରୋବୋଟ ବୋଟ୍। ଆଉ ରିମୋଟ ମାଧ୍ୟମରେ ଏହା ଚାଲୁଛି। ନିଶାକୁ ପେସା କରି କଟକ ଜିଲ୍ଲା ସାଲେପୁରର ମେକାନିକାଲ ଇଞ୍ଜିନିୟର ସିଦ୍ଧାର୍ଥ ବେହେରା ଏହିସବୁ ଯନ୍ତ୍ରାଂଶ ତିଆରି କରିଛନ୍ତି। ଏକ ଘରୋଇ କମ୍ପାନୀରୁ ଚାକିରି ଛାଡ଼ିବା ପରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ସହାୟତାରେ ରାଜ୍ୟ ବାହାରୁ ସରଞ୍ଜାମ ମଗାଇ 20ରୁ ଅଧିକ ମଡେଲ ତିଆରି କରିଛନ୍ତି। ଆଉ ଏହା ବିଭିନ୍ନ ଶିକ୍ଷାନୁଷ୍ଠାନରେ ସେମିନାରରେ ସ୍ଥାନ ପାଇଛି।
ମୁଁ ଇଞ୍ଜିନିୟରିଂ କଲା ପରେ ଏବେ ଫିଲହାଲ ପ୍ରୋଜେକ୍ଟସ୍ ଗୁଡ଼ା ତିଆରି କରୁଛି, ଇଞ୍ଜିନିୟରିଂ ପ୍ରୋଜେକ୍ଟସ୍, ଯେମିତିକି ଡ୍ରୋନ୍ ହେଇଗଲା, ଏରୋପ୍ଲେନ୍ ହେଇଗଲା, 3D printer, CNC, boats ବି, କିଛିଟା ଅନମ୍ୟାନ୍ଡ ଫ୍ଲାଇଟ୍ସ ବି ଆଗକୁ ତିଆରି କରିବାର ଇଚ୍ଛା ଅଛି। ଏବେ ସୁଦ୍ଧା ଆମେ 20ରୁ 25 ଭଳିଆ ଆମେ ଏରୋପ୍ଲେନ୍ ତିଆରି କରିସାରିଲୁଣି ଅଲଗା ଅଲଗା କନଫିଗୁରେସନ୍ର।
ପିଲାବେଳୁ ତାର ସେ ଦୁଇ ଭାଇଙ୍କର ତାଙ୍କର ବହୁତ ଇଣ୍ଟରେଷ୍ଟ, ମାନେ ଉତ୍ସାହ ଥିଲା ଏଇ ଦିଗରେ। ସେ କେମିତି ଏରୋପ୍ଲେନ୍ ବନେଇବେ, ରକେଟ୍ ବନେଇବେ, ବୋତଲ ଭିତରେ ପବନ ପୁରେଇ ତାକୁ କେମିତି ଉଡ଼େଇବେ। ଏରୋପ୍ଲେନ୍ ବନେଇବା ପାଇଁ ସେମାନଙ୍କ ଦୁଇ ଭାଇଙ୍କର ବହୁତ ଇଣ୍ଟରେଷ୍ଟ। ସେ କେମିତି କହୁଥିଲା, ମୁଁ ନିଜେ ତିଆରି କରିବି, ନିଜେ ବସିବି, ଆମ ଦେଶର ଯିଏ ମୁଖ୍ୟ, ଆମ ଓଡ଼ିଶାରେ ଯିଏ ମୁଖ୍ୟ, ତାଙ୍କୁ ବସି ଉଡ଼େଇବି।
ଉଡ଼ାଜାହାଜର ବିଭିନ୍ନ ମଡେଲ ପରେ ଏବେ ଯାତ୍ରୀବାହୀ ହେଲିକପ୍ଟର ନିର୍ମାଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଯୁବ ଇଞ୍ଜିନିୟର। ଅନଲାଇନରେ ବୈଦ୍ୟୁତିକ ସାମଗ୍ରୀ ମଗାଇ ଆସନ୍ତା 2025 ସୁଦ୍ଧା ନିର୍ମାଣ ଶେଷ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସମ୍ପର୍କୀୟ ଭାଇ ତାଙ୍କୁ ସହଯୋଗ କରୁଛନ୍ତି।
ସିଦ୍ଧାର୍ଥ ମୋ ଭାଇ। ଆମେ ଦୁଇ ଜଣ ସାଙ୍ଗ ହେଇକି ଇଞ୍ଜିନିୟରିଂ କରୁଥିଲୁ ଆଉ ସେତେବେଳୁ ଆମର ବହୁତ ଇଣ୍ଟରେଷ୍ଟ ଥିଲା ରୋବୋଟିକ୍ସରେ। ଆଉ ଆମେ ଭୁବନେଶ୍ୱରରେ ବହୁତ କଲେଜେସ୍ ଆଉ ଇଭେନ୍ IIT ଖଡ଼ଗପୁରରୁ ବି ରନର୍ସ ଅପ୍ ଥିଲୁ ଇନ୍ 2013। ତ ସେବେଠୁ ଆମ ଦୁଇ ଜଣଙ୍କର ହବି ଏସବୁ ଜିନିଷ କରିବା।
7-8 କ୍ଲାସ୍ ବେଳୁ ଏ ତାର ବହୁତ ଇଣ୍ଟରେଷ୍ଟ, ଏସବୁ ତିଆରି କରେ। ସ୍କୁଲ, ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲା, ଏଗୁଡ଼ା ସବୁ ପ୍ରୋଜେକ୍ଟ ହେରିକା, ବହୁତ ସାଇନ୍ସର ଯେଉଁ ବାୟୋଲୋଜିର ନେଇଥିଲା, ସେଗୁଡ଼ା ବି କରିକି ଦିଏ।
ଏବେ 20ରୁ ଉର୍ଦ୍ଧ୍ୱ ହେବ ହେଲିକପ୍ଟର ଏବଂ CNG ଏବଂ ବୋଟ୍ ତିଆରି କରି ଚର୍ଚ୍ଚାରେ ସେ। ମିନି ହେଲିକପ୍ଟର ବୋଟ୍ ତିଆରି କରି ବିଭିନ୍ନ ୟୁନିଭର୍ସିଟି ଏବଂ ବିଭିନ୍ନ କନଫରେନ୍ସକୁ ଯୋଗାଉଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଆଗାମୀ 2025 ସୁଦ୍ଧା ବଡ଼ ହେଲିକପ୍ଟର ଗୋଟେ ତିଆରି କରିବେ। ଏ ନେଇକି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। କଟକ ଜିଲ୍ଲା ସାଲେପୁର ବିନୟ ଦାସ, ନନ୍ଦିଘୋଷ ଟିଭି।